ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କୋକସରା ବ୍ଲକର କୁମୁଡ଼ାମୁଣ୍ଡା ଠାରେ। ଆଜି ହେଉଛି ମହାପ୍ରଭୁ ଶିବଙ୍କର ଶିବରାତ୍ରି। ଆଉ ଏଠି ବର୍ତ୍ତମାନ ଦେଖୁଥିବେ କେମିତି ଭିଡ଼, ପୁରା ଭିଡ଼ ଜମିଛି। ଭକ୍ତ ଏବଂ ଭଗବାନଙ୍କର ଆଜି ମିଳନ ହେଉଛି। ବିଭିନ୍ନ ଭକ୍ତ ଆସିକି ତାଙ୍କର ମନସ୍କାମନା ସେମାନେ ମାଗୁଛନ୍ତି, ଭଗବାନଙ୍କୁ କହୁଛନ୍ତି କି ଯାହା ତାଙ୍କର ଅଛି ମନସ୍କାମନା ସେମାନେ ପୂର୍ଣ୍ଣ ପାଇଁ କହୁଛନ୍ତି। ବିଭିନ୍ନ ପୂଜାର୍ଚ୍ଚନାରେ ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ, ସିଧା ଲାଇନଟି ପୁରା ପୁରୁଷ ଲାଇନ୍ ଏବଂ ମହିଳାମାନଙ୍କର ଲାଇନ୍ ରଖାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ମୁତୟନ ଥାଇକି ସେମାନେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଉ କୁହାଯିବ କି କିଛି ବର୍ଷ ମାନେ କୁହାଯିବ କି 19, 20 କୁହାଯିବ କି 21 କୁହାଯିବ, ଯେଉଁ କୋଭିଡ଼ ପାଇଁ ଟୋଟାଲି ଯେଉଁ ଭକ୍ତ ଏବଂ ଭଗବାନଙ୍କର ମିଳନରେ ବାଧା ସୃଷ୍ଟି ହେଉଥିଲା। କିନ୍ତୁ ଚଳିତ ବର୍ଷ ଭଗବାନ ଏବଂ ଭକ୍ତଙ୍କର ମିଳନର ଯେଉଁ ସମୟ ଆସିଛି, ସେଥିପାଇଁ ସେମାନେ ଭକ୍ତମାନେ ମଧ୍ୟ ତାକୁ ଛାଡ଼ୁନାହାନ୍ତି। ସିଧା ଆସିକି ସେମାନେ ସକାଳୁଠୁ ଆସି ସେମାନେ ଯେଉଁ ଭଗବାନଙ୍କୁ ଦର୍ଶନ ପାଇଁ ସେମାନେ ଆସିକି ଏଠି ଅଛନ୍ତି ସେମାନେ।
ଆମର ମହାଶିବରାତ୍ରିର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। କୁମୁଡ଼ାମୁଣ୍ଡା ବାବା ଧବଳେଶ୍ୱର ପୀଠ ଏ ଅଞ୍ଚଳର ଗୋଟିଏ ପୁରାତନ ଶୈବପୀଠ ଅଟେ। ଗତ ବର୍ଷ କୋଭିଡ଼ ଯୋଗୁଁ ଯେଉଁ କଟକଣା ଥିଲା, ସେଥିପାଇଁ ଶ୍ରଦ୍ଧାଳୁଙ୍କର ଦର୍ଶନ କରିବାର ବି କଟକଣା ଥିଲା। କିନ୍ତୁ ଏ ବର୍ଷ ସେହି କଟକଣା ଉଠିଯାଇଛି, ଯାହାରି ଫଳରେ ଭକ୍ତ ସମସ୍ତ ଶିବ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଛି। ଏଠି ବାବା ଧବଳେଶ୍ୱର ପୀଠରେ ବହୁ ଜନସମାଗମ ହେଇଛି। ଏହା ଗୋଟେ ପ୍ରତ୍ୟକ୍ଷ ଶିବ ମନ୍ଦିର। ଏଠି ବହୁ ଭକ୍ତ ଆସିକରି ନିଜର ମାନସିକ ରଖିଥାନ୍ତି ଏବଂ ମାନସିକ ପୂରଣ ହେଲେ ପୁନର୍ବାର ଆସନ୍ତି। ଆଜି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଲାଇନିଂ କରାହେଇଛି। ସମସ୍ତେ କ୍ୟୁରେ ଠିଆ ହେଇକରି ଶାନ୍ତି ଶୃଙ୍ଖଳାର ସହିତ ମହାଶିବରାତ୍ର ପାଳନ କରୁଛନ୍ତି।
ମୋ ନାଁ ଦିଲ୍ଲୀପ ବୈଷ୍ଣବ ଦାସ। ମୁଁ ଏକ ପୁରାତନ ପୂଜାରୀ ଅଟେ। ମୋର ଚାରି ପୁରୁଷ ହେଲା ମୋର ପୂଜାରୀ। ଫାଷ୍ଟରେ ନରୋତ୍ତମ ଦାସ, ପରେ କୃଷ୍ଣ ଦାସ, ପରେ ନରସିଂହ ଦାସ, ମୁଁ ଦିଲ୍ଲୀପ ବୈଷ୍ଣବ ଦାସ। ଆରେ ବହୁତ ଏଇଟା ପ୍ରତ୍ୟକ୍ଷ ପୂଜକ। ଏଇଟା ଅରଦୟ ପୁରା ରାଜା ମହାରାଜ ସମସ୍ତ ସବୁ ଶଙ୍କର ପୂର୍ବ ସ୍ଥାନ ସବୁ ଚାଲି ଆସିଛି। ଏ ବର୍ଷ ବହୁତ ଗହଣରେ ଲୋକମାନେ, ଭକ୍ତମାନେ ବହୁତ ଗହଳରେ ଚାଲିଛନ୍ତି ଶ୍ରଦ୍ଧା ଚିତ୍ତରେ।
କଟକଣା ମୁକ୍ତ ଅଛି, ସେଥିପାଇଁ ଭଗବାନ ଏବଂ ଭକ୍ତଙ୍କର ପୂର୍ଣ୍ଣ ମିଳନ ହେଇଛି। ସେ ଆରାମ ମିଳନ କରିଛନ୍ତି। ଆମେ ସହିତ କିଛି ଲାଇନରେ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ଅଛି କି ଚଳିତ ବର୍ଷ ସେମାନେ କେମିତି ଭଗବାନଙ୍କୁ ଦର୍ଶନ କରିବେ। ଆମ ସହିତ କିଛି ଲାଇନରେ ଅଛନ୍ତି, ଆପଣ ସେ ଚିତ୍ର ଦେଖିପାରୁଥିବେ, ପୁରା ଲାଇନରେ ସେମାନେ ଅଛନ୍ତି। ଆଉ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଆଜି ଆସୁଛନ୍ତି ତ କେତେବେଳେ ଆସୁଛନ୍ତି ଆଉ କେତେବେଳେ ଲାଇନରେ ଅଛନ୍ତି? ଆଉ ସେ କେତେବେଳେ ଆସି ଲାଇନରେ ଅଛନ୍ତି? ଆପଣ ସିଧା ଚିତ୍ର ଦେଖିପାରୁଥିବେ କି କୁମୁଡ଼ାମୁଣ୍ଡା ଦୃଶ୍ୟ, ଭକ୍ତ ଏବଂ ଭଗବାନଙ୍କର ପୂର୍ଣ୍ଣ ମିଳନ ଯାହା କୁହାଯିବ କି ଆପଣ ପୁରା ଚିତ୍ର ଦେଖିପାରୁଥିବେ, ଆଉ ଦର୍ଶକମାନେ ପୁରା ସେମାନେ ପ୍ରତିକ୍ରିୟା ପୁରା ପୂଜାର୍ଚ୍ଚନାରେ ମାତିଛନ୍ତି ପୁରା ଭକ୍ତଙ୍କୁ ସେ ଭଗବାନ ବିଚାରେ। ଆଉ ଯାହା ଅଛି କି ଆର ବର୍ଷ ମଧ୍ୟ ଏମିତି ହେଇମାରିଥିଲା, କିନ୍ତୁ ଚଳିତ ବର୍ଷ ପୁରା କଟକଣା ମୁକ୍ତ ହେତୁ ଭକ୍ତ ଏବଂ ଭଗବାନଙ୍କର ପୂର୍ଣ୍ଣ ମିଳନ ହେଇଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସାହୁ, ଟାଇମ୍ ଟିଭି।